ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ବିଜେପି ରାଜ୍ୟ ସଭାପତି ରେସ୍ରେ ସବୁଠୁ ଆଗରେ ମନମୋହନ ସାମଲ। କେନ୍ଦ୍ରୀୟ ନେତୃତ୍ୱ ପୁଣି ଥରେ ଦାୟିତ୍ୱ ଦେବା ସମ୍ଭାବନା ଅଧିକ। ଦିନେ ଦୁଇ ଦିନରେ ନୂଆ ସଭାପତି ନାଁ ଘୋଷଣା ନେଇ ପ୍ରତାପ ଷଡ଼ଙ୍ଗୀଙ୍କ ସୂଚନା। ରାଜ୍ୟ ବିଜେପି କୋର୍ କମିଟି ବୈଠକରେ ସାଂଗଠନିକ ନିର୍ବାଚନ ସ୍ଥିତି ନେଇ ଆଲୋଚନା। ପୁଅକୁ ନେଇ କୋରେଇରେ ପ୍ରଫୁଲ୍ଲ ଘଡ଼େଇଙ୍କ ବୟାନ। କହିଲେ, 2014ରେ ଦଳୀୟ ଚକ୍ରାନ୍ତର ଶିକାର ହୋଇଥିଲେ ପ୍ରୀତିରଞ୍ଜନ। କଡ଼ା ଜବାବ ରଖିଲେ ବରିଷ୍ଠ ନେତା ପ୍ରମିଳା ମଲ୍ଲିକ। କିଏ ଷଡ଼ଯନ୍ତ୍ର କରିଥିଲା କହିପାରିବେ ପ୍ରଫୁଲ୍ଲ ଘଡ଼େଇ। 2024ରେ ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡିରୁ ବହିଷ୍କୃତ ହୋଇଥିଲେ ପ୍ରଫୁଲ୍ଲ। ଫେବୃଆରୀ 18ରୁ କଂଗ୍ରେସର ସଂକଳ୍ପ ପଦଯାତ୍ରା। ଦାୟିତ୍ୱ ଗ୍ରହଣ ପରେ ଦଳକୁ ସୁଦୃଢ଼ କରିବାକୁ ଅଣ୍ଟା ଭିଡ଼ିଲେ ପିସିସି ସଭାପତି ଭକ୍ତଚରଣ ଦାସ। ଦେବାଶିଷ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ 16 ଜଣିଆ କମିଟି ଗଠିତ। ଭୁବନେଶ୍ୱର ବିମାନ ବନ୍ଦରରୁ ପୁରୀ ଶ୍ରୀମନ୍ଦିର ଯାଏ ପଦଯାତ୍ରା। ସମସ୍ତ କର୍ମୀ ଓ ନେତାଙ୍କୁ ସାମିଲ ହେବାକୁ କଲେ ଅପିଲ। ବିଜେପି ବିଧାୟକ ଦଳ ବୈଠକରେ ଏମ୍ଏଲ୍ଏଙ୍କ ମଧ୍ୟରେ ଅସନ୍ତୋଷ ପରେ ରାଜ୍ୟ ସଭାପତିଙ୍କ ତାଗିଦ। ଗଣମାଧ୍ୟମରେ ଖବର ପ୍ରକାଶ ପରେ ମୁହଁ ଖୋଲିଲେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ। କହିଲେ, ଅପପ୍ରଚାର କରିବା ଠିକ୍ ନୁହେଁ। ଖବରକୁ ଅଧିକାଂଶ ବିଧାୟକଙ୍କ ଖଣ୍ଡନ। କ'ଣ ସତ ତାକୁ ନେଇ ବଢ଼ିଲା ଚର୍ଚ୍ଚା। କୋଟିପତି ଚୋରର ସୌଖିନ ଜୀବନ। ତିନି ପତ୍ନୀ, ସ୍ତ୍ରୀଙ୍କ ପାଇଁ ବିଳାସପୂର୍ଣ୍ଣ ଫ୍ଲାଟ୍। କୁକୁରଙ୍କ ପିଛା ଖର୍ଚ୍ଚ କରୁଥିଲା ଲକ୍ଷ ଲକ୍ଷ ଟଙ୍କା। ଖୋଲୁଛି ହାଇ ପ୍ରୋଫାଇଲ କୋଟିପତି ଚୋର ସତୀଶ ରେଡ୍ଡିର ଗୁମର। ଫିଟ୍ ରଖିବାକୁ ପାଖରେ ରଖିଥିଲା ଟ୍ରେନର। ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରେ କେମିତି ପଶିଥିଲା, ଆସିଲା ସିସିଟିଭି ଫୁଟେଜ। ୱାଶିଂଟନରେ ଟ୍ରମ୍ପ ମୋଦି ସାକ୍ଷାତ। ଦ୍ୱିପାକ୍ଷିକ ଆଲୋଚନାରେ ଭାରତ ଆମେରିକା ମଧ୍ୟରେ 5 ବୃହତ ଡିଲ୍ ସ୍ୱାକ୍ଷର। ଖୁବ୍ ଶୀଘ୍ର ମିଳିବ F-35 fighter jet. 2030 ସୁଦ୍ଧା ଦୁଇ ଦେଶ ମଧ୍ୟରେ $500 ବିଲିୟନ ବାଣିଜ୍ୟ କାରବାର ଲକ୍ଷ୍ୟ। ମୁମ୍ବାଇ ଆକ୍ରମଣ ମାଷ୍ଟର ମାଇଣ୍ଡ ତାହାୱୁର ରାଣା ଭାରତ ଫେରିବ, କହିଲେ ଟ୍ରମ୍ପ। ଏବଂ ରାସ୍ତାରେ ଗର୍ଜିଲେ ମିଶନ ଶକ୍ତି ମହିଳା। ହଜାର ହଜାର ମହିଳାଙ୍କ ଆନ୍ଦୋଳନରେ କମ୍ପିଲା ଲୋୟର ପିଏମ୍ଜି। ଦୁଇ ଦଫା ଦାବିରେ ଶୀତ କାକରରେ ଧାରଣାରେ ବସି ରହିଛନ୍ତି ଓଡ଼ିଶା ଜୀବିକା ମିଶନ ଏବଂ ମିଶନ ଶକ୍ତି ଇସି ସଦସ୍ୟା। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାକୁ ଚେତାବନୀ।